Hello friends, welcome back to my YouTube channel. ଆପଣମାନଙ୍କ ସହିତ ବହୁତ ଦିନ ପରେ ଦେଖା ହେଉଛି। ତ ମୋ ଦେହ ଖରାପ ଥିଲା, ସେଥିଲାଗି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ଆଜି ଫାଇନାଲି ମୁଁ ଭିଡ଼ିଓ ବନାଉଛି। ଆଉ ଏବେ ସନ୍ଧ୍ୟା ଟାଇମ୍ ହେଇଛି। ଆମର ଏଠି ଛାତ ଉପରେ ଏକ୍ସରସାଇଜ୍ କରୁଛନ୍ତି। ତ ମୁଁ ଏବେ ଛାତ ଉପରକୁ ଯାଉଛି। ଆମ ସୋନି ଦେଇ ଆଉ ଝିଅ ଆଉ ଚିକୁଲୁକି ମିଶିକି ତିନି ଜଣ ଯାକ ଏକ୍ସରସାଇଜ୍ କରୁଛନ୍ତି। ଫାର୍ଷ୍ଟ ଦେଖନ୍ତୁ, ଏଠି ସନ୍ଦେଇ ଆମର ଏକ୍ସରସାଇଜ୍ କରୁଛି ଆଉ ଝିଅ ଆମର ସେଠି ଥକିକି ଠିଆ ହେଇଛି। ଆମ ଝିଅ ଟିକେ କମ୍ ବୟସରୁ ହେଲ୍ଦି ହେଇଯାଉଛି, ତ ତାକୁ ଆମେ ପତଲା କରିବା ପାଇଁକି ବହୁତ ଟ୍ରାଏ କରୁଛୁ। ସେଥିଲାଗି ତାକୁ ସକାଳେ ମର୍ଣ୍ଣିଂ ୱାକ୍ ବି କରିବାକୁ ନେଉଛୁ, ତା ସହିତ ସନ୍ଧ୍ୟାବେଳେ ଏଠି ଏକ୍ସରସାଇଜ୍ ବି କରୁଛୁ। ଆଉ ତ ଦେଖାଯାଉ କେତେ ଜଲ୍ଦି ସେ ପତଲା ହେଉଛି। ଆମ ଚିକୁଲୁ ସେମାନଙ୍କର ଟ୍ରେନର୍ ଏବେ ଅଛି। ତ ତା ସହିତ ଆମ ସନ୍ଦେଇ ବି ଏକ୍ସରସାଇଜ୍ କରୁଛି, ସିଏ ବି ପତଲା ହେବା ପାଇଁ ଚାହୁଁଛି। ଆପଣମାନେ ବି ଏକ୍ସରସାଇଜ୍ କରନ୍ତୁ। ଏକ୍ସରସାଇଜ୍ କଲେ ଦେହ ଫିଟ୍ ରହିବ ଆଉ ଆପଣମାନେ ସୁସ୍ଥ ରହିବେ। ଏକ୍ସରସାଇଜ୍ ସମସ୍ତେ କରିବା ଦରକାର। ତ ଆମ ଝିଅର ଏବେ ଏକ୍ସରସାଇଜ୍ ସରିଯାଇଛି, ସିଏ ଏବେ ଥକିକି ରେଷ୍ଟ ନେଉଛି। ଏବେ ତା ମାମାର ଆଉ ତା ମାଉସୀର ପାଳି ପଡ଼ିଛି, ସେମାନେ ଏକ୍ସରସାଇଜ୍ କରୁଛନ୍ତି। ତ ଆମ ଚିକୁଲୁ ସବୁବେଳେ ଜିମ୍ ଯାଏ, ବଟ୍ ଏବେ ଖରା ଦିନ ପାଇଁ ଆମେ ସମସ୍ତେ ଗାଁରେ ଅଛୁ, ତ ସେଥିଲାଗି ଘରେ ସେ ତାଙ୍କର ଏକ୍ସରସାଇଜ୍ ଚଲେଇଛନ୍ତି। ଦେନ୍ ଆମ ଚିକୁଲ ଦେଖନ୍ତୁ, ଏଠି ବହୁତ ସୁନ୍ଦର ଖଣ୍ଡା, ମାନେ ତଲୱାର ଯେଉଁଟା ପ୍ରାକ୍ଟିସ୍ କରନ୍ତି, ସେଟା ବି ସେ କରୁଛି। ସେ ଜିମ୍ ଯାଏ, ତାର ମାନେ ଅଭ୍ୟାସ ଅଛି। ଦେନ୍ ତା ସହିତ ସେ ସେମାନଙ୍କୁ, ଆମ ସନ୍ଦେଇ ଆଉ ଧନକୁ ବି ଟ୍ରେନ୍ କରୁଛି ଆଉ ଶିଖଉଛି, କେମିତି ସେମାନେ ବହୁତ ଜଲ୍ଦି ପତଲା ହେଇଯାଆନ୍ତୁ। ଦେନ୍ ଦେଖନ୍ତୁ, ଆଜି ପୂର୍ଣ୍ଣିମା ଯେହେତୁ ପୁରା ଜହ୍ନ ପଡ଼ିଛି ବହୁତ ସୁନ୍ଦର।